ହିନ୍ଦୋଳ ବିଧାୟିକା ସୀମାରାଣୀଙ୍କୁ ବିଜେଡି କର୍ମୀଙ୍କ ବିରୋଧ। ସାଧାରଣ ଜନତାଙ୍କଠାରୁ ଦୂରତା ଅବଲମ୍ବନ କରିବା, ବିଧାୟିକାଙ୍କୁ ଭେଟିବାକୁ ହିନ୍ଦୋଳ ନୁହେଁ, ବାରମ୍ବାର ଭୁବନେଶ୍ୱର ଯିବାକୁ ପଡ଼ିବା, ସାଧାରଣ ଜନତାଙ୍କ ସୁଖ ଦୁଃଖରେ ସାମିଲ ନ ହେବାକୁ ନେଇ ସାଧାରଣ ଜନତାଙ୍କ ମଧ୍ୟରେ ବିଧାୟିକାଙ୍କ ପ୍ରତି ଆକ୍ରୋଶ ବଢ଼ି ଚାଲିଥିଲା। ଏପରିକି ହିନ୍ଦୋଳରେ ଶିଳ୍ପ ପ୍ରତିଷ୍ଠା ପାଇଁ ନକାରାତ୍ମକ ମନୋଭାବ ସହ ସାମୂହିକ ବିକାଶ ଅପେକ୍ଷା ବ୍ୟକ୍ତିଗତ ଉନ୍ନତିକୁ ଗୁରୁତ୍ୱ ଦେବା, ସର୍ବୋପରି ହିନ୍ଦୋଳ ବିକାଶ ପ୍ରତି ବ୍ୟକ୍ତିଗତ ରୂପେ ଆଖି ବୁଜି ଦେବା କାରଣରୁ ହିନ୍ଦୋଳରେ ବାରମ୍ବାର ସାଧାରଣ ଜନତାଙ୍କ ବିରୋଧରେ ସମ୍ମୁଖୀନ ହେଉଥିବା ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ ଏଥର ଖୋଦ୍ ବିଜୁ ଜନତା ଦଳର କର୍ମୀମାନଙ୍କ ରୋଷର ଶିକାର ହୋଇଛନ୍ତି। ବିଧାୟିକାଙ୍କୁ ଜୋରଦାର ବିରୋଧ କରିଛନ୍ତି ବିଜୁ ଜନତା ଦଳର ପୁରୁଖା କର୍ମୀମାନେ। ହିନ୍ଦୋଳରେ ଆଜି ପର୍ଯ୍ୟନ୍ତ କେବେ କୌଣସି ବିଧାୟିକାଙ୍କ ବିରୋଧରେ ଏପରି ଜନମେଳି ଦେଖାଯାଇନଥିଲା। ପ୍ରଥମ ଥର ପାଇଁ ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକଙ୍କ ବିରୋଧରେ ଦଳର ପ୍ରମୁଖ କାର୍ଯ୍ୟକର୍ତ୍ତାମାନେ 7 ମାଇଲଠାରେ ଏକ ବିରାଟ ବନ୍ଧୁ ମିଳନ କରି ହିନ୍ଦୋଳରେ ଦୁର୍ନୀତିଗ୍ରସ୍ତ ନେତ୍ରୀ ସୀମାରାଣୀ ନାୟକଙ୍କୁ ହଟାଇ ନୂତନ ନେତୃତ୍ୱ ଦେବା ପାଇଁ ଆହ୍ୱାନ ଦେଇଛନ୍ତି। ବିଧାୟିକା ସୀମାରାଣୀ ନାୟକ ହିନ୍ଦୋଳରେ ବିଜୁ ଜନତା ଦଳକୁ ଦୁର୍ବଳ କରିବା ସହ ଓଡ଼ିଶାବାସୀଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତିକୁ ହିନ୍ଦୋଳରେ ନଷ୍ଟ କରୁଥିବା କର୍ମୀମାନେ ଅଭିଯୋଗ କରିଛନ୍ତି। ହିନ୍ଦୋଳର ସହ ପର୍ଯ୍ୟଟକ ସଞ୍ଜୟ ସେଠୀଙ୍କ ସାମ୍ନାରେ ହିନ୍ଦୋଳର ବିଭିନ୍ନ ପ୍ରାନ୍ତରୁ ଆସିଥିବା କର୍ମୀମାନେ ବିଧାୟିକାଙ୍କ ଜନତା ମାରଣ ଓ ଶୋଷଣ ନୀତି ବିରୋଧରେ ବିଷୋଦଗାର କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ହିନ୍ଦୋଳର ସହ ପର୍ଯ୍ୟବେକ୍ଷକ ସଞ୍ଜୟ କୁମାର ସେଠୀ ଯୋଗଦେଇ ଏହା ବିଜୁ ଜନତା ଦଳର ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ ବୋଲି କହିଥିବା ବେଳେ ହିନ୍ଦୋଳ ବ୍ଲକ ଉପାଧ୍ୟକ୍ଷ ବରୁଣ ସର ଏହାକୁ ବିଜେପି ଲୋକଙ୍କ କାର୍ଯ୍ୟକ୍ରମ ଭାବେ ଅଭିହିତ କରି ହାସ୍ୟାସ୍ପଦ ହୋଇଛନ୍ତି। ସେ ନିଜର ହିତାହିତ ଜ୍ଞାନ ଭୁଲି ଯାଇଥିବା ଚର୍ଚ୍ଚା ହେଉଛି। ଦେଖିବାକୁ ବାକି ରହିଲା ବିଜେଡି ସୁପ୍ରିମୋ କ'ଣ ନିଷ୍ପତ୍ତି ନେଇଛନ୍ତି, ତାହା ହିଁ ସମୟ କହିବ।
ଆମର ପୁରା କାର୍ଯ୍ୟକ୍ରମ ତ ଏଠି ଆମେ ଡିସେମ୍ବର 26ରୁ ଆରମ୍ଭ କରିଦେଇଛୁ ବିଧାୟିକାଙ୍କ ବିରୋଧରେ। ଆଉ ଗୋଟେ ଆମେ ବିଜୁ ଜନତା ଦଳକୁ କେମିତି ସୁରକ୍ଷା ଦେବୁ, ଯିଏ ବିଜୁ ଜନତା ଦଳର ଏତେ କ୍ଷତି କରିଛନ୍ତି, ନା ଲୋକ ସାଙ୍ଗରେ ଅଛନ୍ତି ନା କର୍ମୀଙ୍କ ସାଙ୍ଗରେ ଅଛି। ତେଣୁ ଆମେ ଆଜି ଗୋଟେ ପରିବର୍ତ୍ତନ ସଭା କରିଥିଲୁ। ସେଇ ସଭାରେ ଆମେ ସମ୍ପୂର୍ଣ୍ଣ ଭାବରେ ଉପର ନେତୃତ୍ୱଙ୍କୁ ଜଣେଇଲୁ ଯେ ନାଇଁ, ଏଠି ବିଧାୟିକା ପରିବର୍ତ୍ତନ କରନ୍ତୁ ଆଉ ଆମ ନୂତନ ପ୍ରାର୍ଥୀ ଦିଅନ୍ତୁ।
ଆଜି
ଦଳ ବିଧାୟିକା ତିଆରି କରିଛି, ବିଧାୟିକା ଦଳ ତିଆରି କରିନାହାନ୍ତି। ତେଣୁ ଏଠି ଦଳ କାର୍ଯ୍ୟକ୍ରମ ଚାଲିଥିଲା, ସେଠି ବିଧାୟିକାଙ୍କ ନିଜ କାର୍ଯ୍ୟକ୍ରମ ଚାଲିଥିଲା।
ବିଜୁ ଜନତା ଦଳର ବର୍ତ୍ତମାନ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଚାଲିଛି, ଯେଉଁଟାକି ଆମର ଆସନ୍ତା ବିଜୁ ଜୟନ୍ତୀ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଚାଲିବ। ଏ କାର୍ଯ୍ୟକ୍ରମ ସାରା ହିନ୍ଦୋଳରେ ମଧ୍ୟ, ନିର୍ବାଚନ ମଣ୍ଡଳୀରେ ମଧ୍ୟ ଆୟୋଜନ କରାଯାଉଛି। ଏହି କାର୍ଯ୍ୟକ୍ରମ ଅନ୍ତର୍ଗତ ଆମର ଆଜି ଏଠାରେ ପୁରୁଣା କର୍ମୀମାନେ ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରିଥିଲେ। ସେଥିରେ ମୁଁ ଆଜି ଏ ଶଙ୍ଖ କାର୍ଯ୍ୟକ୍ରମରେ ଥିବାବେଳେ ଏଠାରେ ଆସି ଯୋଗ ଦେଇଥିଲି। ବର୍ତ୍ତମାନ ସାଧାରଣ ଭାବରେ ଯେଉଁ ସବୁ କାର୍ଯ୍ୟକ୍ରମ ନିଆଯାଇଛି, ଆମେ ଘରେ ଘରେ ଶଙ୍ଖ ମାଧ୍ୟମରେ ପହଞ୍ଚାଇବା ପାଇଁ ବର୍ତ୍ତମାନ ଏ କର୍ମୀମାନଙ୍କର ଆଜି ଏଠି ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରାଯାଇଥିଲା, ଏ ମାଧ୍ୟମରେ ଆମେ ଏ ସନ୍ଦେଶ ଦେବା ପାଇଁ।
ସାର୍, ଆଜି ନୂଆବଗ ପଞ୍ଚାୟତରେ ବିଧାୟିକା ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ କରୁଥିଲା ବେଳେ ବର୍ତ୍ତମାନ ଏଇଠି 7 ମାଇଲଠାରେ ପରିବର୍ତ୍ତନ ସଭା ଚାଲିଛି, କ'ଣ କହିବେ ସେ?
ନାଇଁ, ଦେଖନ୍ତୁ, ଶଙ୍ଖ କାର୍ଯ୍ୟକ୍ରମ ଚାଲିଛି, ଦଳୀୟ କାର୍ଯ୍ୟକ୍ରମ। ଏଠି ସମସ୍ତେ ବିଜୁ ଜନତା ଦଳର କାର୍ଯ୍ୟକ୍ରମ, ବିଜୁ ଜନତା ଦଳର କର୍ମୀମାନେ ଏଠି ଏକାଠି ହେଇ ତାଙ୍କର ବନ୍ଧୁ ମିଳନ କାର୍ଯ୍ୟକ୍ରମ କରୁଛନ୍ତି। ତେଣୁକରି ଆମେ ଏଠି ସମସ୍ତେ ସାମିଲ ହେଇଛୁ। ବନ୍ଧୁ ମିଳନ ହେଉଛି। ନବବର୍ଷରେ ସମସ୍ତେ ସମସ୍ତଙ୍କ ସହିତ ବନ୍ଧୁ ମିଳନ ହେଇନଥିଲା, ଆମର ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେଉଛି।
ଆଗକୁ କ'ଣ ରହିବ? ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ଶ୍ରୀ ହେମନ୍ତ କୁମାର ସାହୁ ଏବଂ ବିଜୁ ଜନତା ଦଳର ଜଣେ ପୁରାତନ କର୍ମୀ ହିସାବରେ, ଗୋଟେ ସୈନିକ ହିସାବରେ ବିଜୁ ଜନତା ଦଳ ପାଇଁ କାମ କରୁଛି। ହିନ୍ଦୋଳ ବିଧାୟିକାଙ୍କର ଯେଉଁ ଜନବିରୋଧୀ କାର୍ଯ୍ୟକ୍ରମ ଏବଂ କର୍ମୀ ମାରଣ ନୀତି ବିରୁଦ୍ଧରେ ଆଜି ହିନ୍ଦୋଳର ଯେତେ ପୁରାତନ ଏବଂ ବର୍ତ୍ତମାନର ବିଜୁ ଜନତା ଦଳ ପାଇଁ ନିରବଚ୍ଛିନ୍ନ ଭାବରେ କାମ କରୁଥିବା କର୍ମୀମାନେ ଏଥିରେ ବିଧାୟିକାଙ୍କର କାର୍ଯ୍ୟକ୍ରମ ଉପରେ ଅତିଷ୍ଠ ହୋଇ ଆଜିର ଏହି ସଭାର ଆୟୋଜନ କରାଯାଇଥିଲା। ଏଥିରେ ଆପଣମାନେ ଦେଖିଥିବେ, ଆମର କୋ ଅବଜର୍ଭର ସଞ୍ଜୟ ଭାଇ ଆମର ଏଠି ଉପସ୍ଥିତ ଥିଲେ ଏବଂ ତାଙ୍କରି ପାଖରେ ଆମେ ଆମର ଅଭିଯୋଗ ଜଣାଇଛୁ ଯେ ଏଭଳି ଜନବିରୋଧୀ କାର୍ଯ୍ୟକ୍ରମ କରୁଥିବା ବିଧାୟିକାଙ୍କୁ ନିହାତି ଭାବରେ ପରିବର୍ତ୍ତନ କରିବା ଦରକାର ଏବଂ ଏଠାରେ ଏକ ନୂତନ ପ୍ରାର୍ଥୀ ଯଦି ଚୟନ କରାଯାଏ, ତାହେଲେ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଭଲ ପ୍ରଦର୍ଶନ କରିବ ଏବଂ ବିପୁଳ ସଂଖ୍ୟାରେ ଏଥିରେ ନିଶ୍ଚିତ ଭାବରେ ନିର୍ବାଚିତ ହେବ। ସେ ତ ନିଶ୍ଚିତ ଭାବରେ ପ୍ରତିକ୍ରିୟା ରଖିଛନ୍ତି, ତାହା ଭବିଷ୍ୟତ କହିବ।
କିନ୍ତୁ ଆଜି ଯେଉଁ ପରିବର୍ତ୍ତନର ସ୍ୱର ଏଠି ଉଠିଛି, ଏ ନିଶ୍ଚିତ ଭାବରେ ବିଜୁବାବୁ ଯେଉଁ ସ୍ୱପ୍ନ ଦେଖୁଥିଲେ ଯେ ଗାଁକୁ କାମ ମାଆକୁ ସମ୍ମାନ ଏବଂ ନବୀନ ପଟ୍ଟନାୟକ ଯେଉଁ ବିକାଶର ଧାରାକୁ ଆଗେଇ ନେବା ପାଇଁ ଚେଷ୍ଟା କରୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ତା'ର ବିପରୀତମୁଖୀ ହେଇ ଆମର ବିଧାୟିକା ଏଠାରେ କାର୍ଯ୍ୟକ୍ରମ କରୁଛନ୍ତି, ଯେଉଁଟାକି ସାଧାରଣ ଜନତା ଗ୍ରହଣ କରୁନାହାନ୍ତି। ତେଣୁ ଏଠି ନିଶ୍ଚିତ ଭାବରେ ବିଧାୟିକାଙ୍କର ଯେଉଁ ଜନବିରୋଧୀ କାମ କହିଲେ, କେତେ ଜଣ କୁଚକ୍ରୀ ଏବଂ ଦୁର୍ନୀତିଗ୍ରସ୍ତ କଣ୍ଟ୍ରାକ୍ଟର କଂଗ୍ରେସିଆଙ୍କୁ ଧରି ଯେଉଁ ଅଫିସରୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରି ଟଙ୍କା ଆଦାୟ କରୁଛନ୍ତି, ସାଧାରଣ ଜନତାଙ୍କ ପାଖରୁ ଟଙ୍କା ଆଦାୟ କରୁଛନ୍ତି, କିଛି କର୍ମୀମାନଙ୍କଠୁ ମଧ୍ୟ କାମ ଦେବା ଲାଳସାରେ ଟଙ୍କା ଆଦାୟ କରୁଛନ୍ତି, ଏହା ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପାଇଁ କ୍ଷତି ପହଞ୍ଚାଉଛି। ନିଶ୍ଚିତ ଭାବରେ ଯଦି ଆମେ ବିଜୁ ଜନତା ଦଳ ପାଇଁ ଜୀବନ ଦେଇ ଲଢ଼େଇ କରୁଛୁ ଏବଂ ମୁଖ୍ୟମନ୍ତ୍ରୀଙ୍କର ଭାବମୂର୍ତ୍ତିକୁ ନଷ୍ଟ ନହେଲା ଭଳିଆ କାର୍ଯ୍ୟକ୍ରମ ଆମେ କରୁଛୁ, ତେଣୁ ଆଗାମୀ ଭବିଷ୍ୟତ ନିଶ୍ଚିତ ଭାବରେ ଦଳର ସଭାପତି ଏବଂ ସାଙ୍ଗଠନିକ ସମ୍ପାଦକ ବୋଧ ଭାଇ ଏବଂ 5T ଅଧ୍ୟକ୍ଷ କାର୍ତ୍ତିକେୟନ ପାଣ୍ଡିଆନ ନିଶ୍ଚିତ ଭାବରେ ଗୁରୁତର ସହିତ ବିଚାରକୁ ନେବେ ଏବଂ ଏଭଳି ଏକ ଦଳ ବିରୋଧୀ ନେତ୍ରୀକୁ ଏଠୁ ବିଦାୟ ନ କଲେ ଆଗାମୀ ଭବିଷ୍ୟତ ନିଶ୍ଚିତ ଭାବରେ ଇଏ ପରମାଣୁ ବୋମା ହୋଇ ଏବଂ ଆମର ଶ୍ରୀଲଙ୍କା LTT ଗୋଷ୍ଠୀର ନେତ୍ରୀ ଭାବରେ ଇଏ ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ କ୍ଷତି ପହଞ୍ଚାଇବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ମୁଁ ନିବେଦନ କରିବି, ହିନ୍ଦୋଳର ଯେତେ କର୍ମକର୍ତ୍ତା ଅଛନ୍ତି ବିଜୁ ଜନତା ଦଳର ସମସ୍ତେ ଏକଜୁଟ ଅଛନ୍ତି ଏବଂ ଏଭଳି ଏକ ଦଳ ବିରୋଧୀ ନେତ୍ରୀକୁ ନିଶ୍ଚିତ ଭାବରେ ବିଦାୟ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ହିନ୍ଦୋଳରୁ ପ୍ରଭାସ ଖୁଣ୍ଟିଆଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।